ଜୟ ମା ସମଲେଇ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆଜି ହଉଛେ ଗୁରୁବାର, 14 ଏପ୍ରିଲ। ଆଉ ଆଜି ହଉଛେ ବହୁତ ଶୁଭ ଦିନଟେ। ଆଜକା ହଉଛେ ଓଡ଼ିଆ ନବବର୍ଷ, ପବିତ୍ର ହନୁମାନ ଜୟନ୍ତୀ ଆଉ ପଣା ସଂକ୍ରାନ୍ତି, ଆଉ ଆଜି ଗୁରୁବାର ବି ଏ। ତ ଆଜିର ଦିନଟା ବହୁତ ଶୁଭ ଦିନଟେ, ଡକ୍ଟର ଆମ୍ବେଦକର ଜୟନ୍ତୀ ବି। ତ ସବୁ ଜିନିଷ ଲାଗି ଆପଣମାନଙ୍କୁ ଆମେ ଶୁଭକାମନା ଜଣାଉଛୁ। ଆଉ ଆମେ ଏଇଟା ଆଜି ପାଖେ ଗୋଟେ ହନୁମାନ ମନ୍ଦିର ଅଛେ ଆମର୍ ଘର ଟିକେ ଜଷ୍ଟ ଆଗକେ। ତ ଆମେ ଏଇଟା ସେନ୍କେ ସମସ୍ତେ ଆମର୍ ଇନୁ ବାହାରିକରି ଯାଉଛୁଁ। ଯେତ୍କି ଲୋକ୍ ବାହାରି ପାରଲୁ ସେଟା ଯାଉଛୁଁ, ଆଉ ବାକିମାନେ ଫେରି ଟିକେ ଛାଡ଼ିକରି ଯିବେ। ତ ଏଇଟା ଟାଇମ୍ 12 ହେଇଗଲାନ, 12 ବାଜିଗଲାନ। ଆମେ ଘରର କାମ କମି ସବୁ ସାରିଲୁ, ପୂଜା ପାଠ ସବୁ ସାରିକରି, ଆଜି ସାଇ ପୂଜା ବି କରସିଁ, ତ ସବୁ ସରିଲା। ଆଉ ଏଇଟା ଆମେ ବାହାରିକରି ଯାଉଛୁଁ ସେ ମନ୍ଦିରକେ। ସେନୁ ଭୋଗ ଖାଏମୁ ଆଉ ପଣା ବି ଦଉଛନ୍, ଆଉ ଭଗବାନଙ୍କର ଦର୍ଶନ କରମୁ ଆଉ ଆସ୍ମୁ। ଦେଖୁନ୍, ଏଇଟା ଜଷ୍ଟ ଆମେ ବାହାରଲୁ ବିଲ୍ଡିଂରୁ। ଏଇଟା ଦେଖୁନ୍, HDFC bank ଲେଖା ହେଇଛେ। ଆଉ ଟିକେ ଆଗକେ ଏଇଟା ଛାଡ଼ିକରି ଅଛି, ଦିଶୁଛେ। ଦେଖୁନ୍, ଦିଶଲାନ ଯେନ୍ ଗଜର ଟିକେ ଆଗକେ ଏଟା। ଆଉ ତ ଏତି ପାଖେ ହଉଛେ, ତ ଆମ ଇନୁ ଆମର ଇ ଭିତରେ ସମସ୍ତେ ଯେତ୍କି ଅଛୁଁ, ରହୁଛୁଁ, ସମସ୍ତେ ସେନ୍କେ ଯାଏସୁଁ। ସବୁ ବର୍ଷ ବର୍ଷ ଯାଏସନ୍ ବେଲେ ଏଥର ଆମେ ବି ଅଛୁଁ, ତ ଆମେ ବି ସେଥିରେ ଏଇଟା ବାହାରିକରି ଯାଉଛୁଁ। ମୁଇଁ ଆଉ ବାବୁ ଇହାଦେ ଗଲୁ, ଆଉ MG ଆମେ ଆସିଲା ପରେ ସେ ଯିବେ। ଏଇଟା ବାଟେ ଗୋଟେ ଗଛ ତଲେ ଗୋଟେ ଶିବଲିଙ୍ଗଟେ ରଖା ହେଇଛେ, ସେନୁ ପୂଜା କରସନ୍ ଏଟା। ଦେଖୁନ୍, ଆଉ ତାର ପାଖେ ଏଇଟା ହନୁମାନ ମନ୍ଦିର ଅଛି। ହନୁମାନ ମନ୍ଦିର ଆମେ ସେ କାର୍ତ୍ତିକ ପୂଜା ଦିନ ବି ଯାଇଥିଲୁ, ହେଟା ଦେଖେଇଥିଲି। ଦେଖୁନ୍, ଏଟା ପହଞ୍ଚି ଆସିଲୁନ। ଆଉ ବହୁତ ଭିଡ଼ ହେସନ୍ ଆଉ ବହୁତ ବଢ଼ିଆ ଲାଗ୍ସି ଏଠାନେ। ସବୁ ସଂକ୍ରାନ୍ତିରେ ଏନୁ ପୂଜା ହେସି ଆଉ ଏନ୍ତା ଭୋଗ ବି ଦେସନ୍। ଏନ୍ତା ନୂଆ ନୂଆ ଆମେ ଆସିଛୁଁ, ବେଶୀ କିଛି ବିଷୟ ନା ଜାନବାର୍ ତେଲ୍, ବାକି ଯେତ୍କି ଆମେ ହଉଛି, ଏଇଟା ଷ୍ଟାର୍ଟିଂ ହଉଛି ଏବେ ଟିକେ। ଆଗରୁ ଏତେ ଭିଡ଼ ନୁହେଁ ହନ୍ତାଲ୍ ବେଶୀ। ଆଗ୍କେ ଦେଖିବେ କେତେ ଭିଡ଼ ହେଇଛନ୍ ଯେ। ଆଉ ଆଜି ଯାହା ହଉ, ବହୁତ ବରଷ ପରେ ଗୋଟେ ପଣା ସଂକ୍ରାନ୍ତି ମନ୍ଦିର ଆସିକରି ପଣା ପିଇକରି ସେନୁ ଭୋଗ ଖାଇବାର ଗୋଟେ ସୌଭାଗ୍ୟ ମିଳିଲା। ବହୁତ ବଢ଼ିଆ ଲାଗଲା ସେଥିର୍ଲାଗି। ଆଉ ଡୁମରିପାରେ ଥିଲା ବେଲେ ଆମେ ବିଲକୁଲ ମୁଇଁ ଯାଇ ନା ପାରୁଥାଇ। ଏନ୍ତା ଭଲ୍ ଶୁଭ ଦିନମାନଙ୍କୁ ମନ୍ଦିରକେ ଗଲେ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, କେନ୍ତା ବଢ଼ିଆ ହେଇଛେ ମନ୍ଦିର, କେତେ ବଢ଼ିଆ ସଜେଇଛନ୍। ଏଠାନେ ଏଇଟା ପଣାର ଆୟୋଜନ କରିଛନ୍। ମନ୍ଦିରଟା ବି କେତେ ବଢ଼ିଆ ଅଛି, ପୁରା ରୋଡ଼ ପଏଣ୍ଟ ବାଟେ ବାଟେ ଅଛି ଏଇଟା, କେନ୍ସି ଭିତରେ ଯିବା ନା ପଡ଼େ। ଆଉ ଇମାନେ ବୋଧେ ଏଇଟା ମନ୍ଦିରଟା ଇମାନେ ବନେଇଛନ୍, ଯେନ୍ ଦିଶୁଛନ୍, ଯାଉଛନ୍ ଯେନ୍ ଚାଲିକରି, ଅରେଞ୍ଜ କଲର୍ ସାର୍ଟ ଭଳିଆ ଯେନ୍ ପିନ୍ଧିଛନ୍ ଆଧେ ଆଜ୍ଞା। କହୁଥିଲେ, ମୁଇଁ ଭଲ୍ ତ କ୍ଲିୟର୍ ସବୁ କଥା ନା ଜାନି, ବାକି କହୁଥିଲେ କି ମନ୍ଦିରଟା ସେମାନେ ବନେଇଛନ୍ ବୋଲିକରି, ତାକର୍ ଜାଗା ଏ କହୁଥିଲେ। ଆଉ ଏଇଟା ଆମର୍ ଆସିକରି ଆଗରୁ ଏଇଟା ସ୍ମିତା ଆଉ ଡୋନାର ମା ଘରଟା ଆସିକରି ଇନୁ ପ୍ରସାଦର ସେଟା କରିଛନ୍। ଆଉ ଏଇ ସାଇଡ଼୍ରେ ଏଇଟା ଭଜନ କରୁଥିଲେ, ସେଠାନେ କୀର୍ତ୍ତନ କରୁଥିଲେ, ଭଜନ କୀର୍ତ୍ତନ ଯେନ୍ଟା କରସନ୍। ଆଉ ଆମେ ମନ୍ଦିରକେ ଗଲୁ ଆଉ ପହେଲା ସେନୁ ଦୀପ ଦେଇକରି, ଦୀପ ଧୂପ ଦେଇକରି ପହେଲା ପୂଜା କଲୁ। ଆଉ ତାର୍ପରେ ବାହାରକେ ଆସିକରି ଏଟା ବାହାରଲୁ। ସେନୁ ବାହାରେ, ମନ୍ଦିର ବାହାରେ ଭୋଗର ଆଉ ପଣାର ଆୟୋଜନ କରାହେଇଥିଲା। ମୁଇଁ ମନ୍ଦିର ଟିକେ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ ନା ମନ୍ଦିର। ଘରର୍ କାମରେ ଦେଖୁଛନ୍, ଫୁରସତ୍ ନା ହୁଏ, କିଛି ନାଇଁ। ହେନ୍ତେ କାମ କରୁଥିଲେ କରି ହଉଥିସି, ବାକି ଟାଇମ୍ ବାହାର କରିକି ଯଦି ଆସିପାରିଲେ ବୋଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ଗ୍ୟାଦରିଂ ଅଛେ, ସମସ୍ତେ ଅଛନ୍, ମିଶିକରି ସବୁ ଜାଗାକେ ଯାଏସନ୍ ବୋଲିକିରି ଏଠାନେ ଚିନ୍ତା କିଛି ନାଇଁ। ନା ହେଲେ ତାହାକୁ ଆଶା କରି କରି ଯଦି କେନ୍ସିନି କେବେ ଯିମୁ ବୋଲୁଁ ବୋଲେ ନା ହୁଏ ହେନ୍ତା। କାଁ ହେଲେ କି ତାକର୍ ତ ଆମର୍ ହିସାବେ ସେ ନା ରହନ୍, ତାକର୍ ଡ୍ୟୁଟି କେତେବେଲେ ବି ହେଇଯିବା, କେତେବେଲେ କଲ୍ ହେଇଯିବା, କେତେବେଲେ କାଣା ହେଇଯିବା, କିଛି ଠିକ୍ ଠିକଣା ନଥାଏ। ବାକି ଇନୁ ଆମର୍ ସମସ୍ତେ ସାଙ୍ଗ ମିଲି ଯାଉଛନ୍ ଏନ୍ତା, ଯେନ୍କି ଯିମୁ ବୋଲେ ଗ୍ରୁପ୍ ହେଇକରି ଯାଏସନ୍, ତ ଭଲ୍ ଲାଗ୍ସି। ଆଉ ଏଇଟା ମନ୍ଦିର ପରିକ୍ରମା ଟିକେ କରୁଛୁ ମହାପ୍ରଭୁଙ୍କର। ହରିଅଙ୍ଗ ବି ବହୁତ ମସ୍ତି କଲା, ଦୌଡ଼ା ଦୌଡ଼ି ଇଆଡ଼୍ ସିଆଡ଼୍।
ତାପରେ ଆମେ ଏଇଟା ସରିଲା, ତାପରେ ଆସିଲୁ ବାହାରକେ ଏଇଟା। ଆଉ ଇନୁ ଦେଖୁନ୍, ଏଇଟା ମୁଇଁ ଦେଖଉଛେ ଆପଣମାନଙ୍କୁ, ଇନୁ ପଣାର ବ୍ୟବସ୍ଥା କରାଯାଇଥିଲା। ଆଜିକାଲି ତ ବେଲ୍ ମିଲବାରଟା ରେୟାର ହେଇଗଲାନ। ଆଗୁ ଯେନ୍ତା ସବୁ ଜାଗାରେ ବେଲ୍ ଗଛ ମାନେ ଥିଲା ଆଉ ବେଲ୍ ପଣା ପୁରା ବନା ହଉଥିଲା, ଆଜିକାଲି ହେନ୍ତା ନାଇଁ ହେବାର୍, ସବୁ ମିକ୍ସ କରି କରି କରିଛନ୍ ଟା। ବାକି ଲୋକଙ୍କୁ ହେତ୍କି କରି କରି ଦେବାଟା ପ୍ରସାଦ ଭୋଗ ହିସାବେ ବହୁତ ବଢ଼ିଆ ଜିନିଷଟିଏ। ଦେଖୁନାହାନ୍ତି, ପଣା ବନେଇଛନ୍ ଟା ଆଉ ବହୁତ ଟେଷ୍ଟ ଥିଲା। ମୁଇଁ ତ ଦୁଇ ଗ୍ଲାସ୍ ଉପରେ ପିଇଦେଲି, ବଢ଼ିଆ ଲାଗୁଥିଲା। ଆଉ ଭଗବାନଙ୍କର ଭୋଗରେ କିଛି ଚମତ୍କାର ଥିସି, ଆପଣ ଯେନ୍ତା ବି କରୁନ୍ ସେଟା ବହୁତ ବଢ଼ିଆ ଲାଗ୍ସି। ଏଇଟା ପଣା ବନଉଛନ୍ ଟା। ଆଉ ବହୁତ ଲୋକ ଜମା ହେଇଥିଲେ ପଛେ, MG ଘରେ ପଛେ ଗଲେ କହୁଥିଲେ କି ପୁରା ବହୁତ ଭିଡ଼ ଥିଲା ଆଉ ଖାନା ବି ସର୍ଟେଜ୍ ହେଇ ବସିଥିଲାନ, କାହିଁଲେ ଭିଡ଼ ବହୁତ ହେଇଗଲେ ସେଥିର୍ଲାଗି। ଆଉ ଏଇଟା ଭଜନ ଯେନ୍ କରିଥିଲେ, ମୁଇଁ ଏଇଟା ଟିକେ ସୁଟିଂ କରିଥିଲି। ମୁଇଁ ଟିକେ ଠିଆ ହେଇକରି ଏଟାକେ ସୁଟିଂ କଲି ଆଉ ଯାହା ଶୁଣଲି ବି ବଢ଼ିଆ ଲାଗଲା। ଏଇଟା ଏନ୍ତା ବଢ଼ିଆ ଭଜନ କରିଛନ୍। ବାକି ତାର୍ ବାଦ୍ୟ ଲାଗି ବୋଲିକି ଟିକେ ଭଏସ୍ ଭଲ୍ କରି ନା ଶୁଭା, ନାହେଲେ ବଢ଼ିଆ ଲାଗୁଥିଲା। ଆପଣମାନେ ବି ଶୁଣୁନ୍ ଟା। ହରିଅଙ୍କେ ଦେଖୁନ୍ କେନ୍ତା ହଉଛି ଯେ। ସେ ଯାହିଁ ଗଲେ ତା ସାଙ୍ଗ ବାଟ ପାଇଗଲେ କି ଆଉ ବିଲକୁଲ ନାଇଁ, ଦୌଡ଼ା ଦୌଡ଼ି ଖେଲବାର୍ ଥି ସେ ମାତିଥିସି। ସେ ଯାହା ବି ହଉ, ମନ୍ଦିରକେ ଆସିଲେ ବହୁତ ଶାନ୍ତି ଲାଗ୍ସି, ସେଥିର୍ଲାଗି ଭଲ୍ ଲାଗ୍ସି ମନ୍ଦିର ଟିକେ ଆସ୍ବାର୍ ଲାଗି। ଆଉ ଭଲ୍ ବ୍ୟବସ୍ଥା ସବୁ ଭଲ୍ କରିଥିଲେ, ଖାଇବାର୍ ବି ବ୍ୟବସ୍ଥା ବଢ଼ିଆ କରିଥିଲେ। ଆଉ ଲୋକମାନେ ଖରା ବି ବେଶୀ ଜଣା ନା ପଡ଼ୁଥାଇ, ତାଙ୍କର ସେନ୍ତା ସୁବିଧା କରାହେଇଥିଲା। ଆମେ ସମସ୍ତେ ପଣା ପିଇ ସାରିଲୁ। ପଣା ପିଇଲା ପରେ ଟିକେ ଭଜନ ଦେଖିଲୁ ଆଉ ଯେନ୍ କୀର୍ତ୍ତନ କରୁଥିଲେ। ତାପରେ ଏଇଟା ଭୋଗର ବ୍ୟବସ୍ଥା କରାହେଇଛି ଇଆଡ଼େ। ଭୋଗରେ ଅରୁଆ ଭାତ, ଖଟା ଆଉ ଡାଲମା କରାହେଇଥିଲା। ଭଗବାନଙ୍କ ପ୍ରସାଦ ଟିକେ ପାଇଲେ ବି ବହୁତ ଭଲ୍ ଲାଗ୍ସି, ଆତ୍ମା ଶାନ୍ତି ଲାଗିଯାଏସି। ହେନ୍ତା ସୌଭାଗ୍ୟ ସବୁବେଳେ ସମସ୍ତଙ୍କୁ ନା ମିଲେ। ଦେଖୁନ୍, ଏଇଟା ପ୍ରସାଦ ଇଟା। ଆଉ ଯେତ୍କି ଖାଇବେ ପୁରା ପେଟ୍ ପୁରା ଖାଇବାର୍କେ ବି ଦଉଥିଲେ। ଆଉ ଆମର୍ ଭିଡ଼ିଓ ତ ଆପଣମାନେ ଦେଖିଲେ, କେନ୍ତା ଲାଗଲା ଯେ କମେଣ୍ଟ କରିକି ସିଓର ଜଣାବେ। ଆଉ ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନୁହେଁ କରନ୍, ତ ପ୍ଲିଜ୍ ଦୟା କରିକି ସବସ୍କ୍ରାଇବ୍ କରିନଉନ୍ ଆଉ ଆମର୍ ସବୁ ଭିଡ଼ିଓ ମାନଙ୍କୁ ଦେଖୁନ୍। ବେଲ୍ ବଟନ୍କେ ଦବାବାର୍କେ ନା ଭୁଲବେ, ଯେନ୍ତାକି ଆମର୍ ବେଲ୍ ବଟନ୍କେ ଦବାଲେ ଆମର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକେ ଯିବା। ଆପଣ ସମସ୍ତ ଆମ ଭିଡ଼ିଓକେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ଯେନ୍ ଭିଡ଼ିଓ ଭଲ୍ ଲାଗଲା ସେଟାକେ ସେୟାର ବି କରୁନ୍, ଯେନ୍ତାକି ବହୁତ ଲୋକ ଦେଖିବେ। ଆଉ ଇଟା ଆଉ ଏତ୍କିରେ ରହୁ, ଇ ଭିଡ଼ିଓରେ ଆମେ ଏତ୍କିରେ ରହୁଛୁ।
ଆଉ କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକରି ଜଣାବେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା। ରହୁଛୁ, ବାଏ ବାଏ ବାଏ।